ଆଜି ହେଉଛି ମହାପ୍ରଭୁଙ୍କର ସ୍ନାନ ଯାତ୍ରା, ଯାହାକି ଦେବସ୍ନାନ ପୂର୍ଣ୍ଣିମା କହନ୍ତି। ଆଜି ଚତୁର୍ଦ୍ଧା ମୂର୍ତ୍ତି ବିରାଜ ହେବେ ସ୍ନାନ ମଣ୍ଡପରେ ଏବଂ 108 ଗରାରେ ସେମାନେ ସୁସଜ୍ଜିତ ହୋଇ ଜଳରେ ଗାଧେଇବେ। ଏହା ପରେ ପରେ ସେମାନେ ଜ୍ୱରକୁ ଯିବେ। ତ ଯେଉଁ ଜ୍ୱରକୁ ଯିବେ ତାକୁ ଅଣସର କହନ୍ତି। ମାତ୍ର ଆଜି ଯେଉଁ ଏତେ ବଡ଼ ଶୁଭ ବେଳା, ଯାହାକୁ ଦେବସ୍ନାନ ପୂର୍ଣ୍ଣମୀ କହନ୍ତି, ଏ ଦେବସ୍ନାନ ପୂର୍ଣ୍ଣମୀ ଯାହାକି 5:20 ବେଳକୁ ଏହାର ପହଣ୍ଡି ଆରମ୍ଭ ହୋଇଥିଲା ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପହଣ୍ଡି ସରିବା ପରେ ପରେ ତାଙ୍କର ଛେରା ପହଁରା ହେବ। ଛେରା ପହଁରା ପରେ ତାଙ୍କର ଗଜଧାରଣ ବେଶ ହେବ। ତ ଏ ବାବଦରେ ଯେଉଁ ଲୋକ, ଏଠାକାର ଯେଉଁ ଭକ୍ତ, ଯେ ବାହାରୁ ଆସୁଥିବା ଭକ୍ତ, ତାଙ୍କର କ'ଣ ରହିଛି ପ୍ରତିକ୍ରିୟା ସେ ବାବଦରେ ଶୁଣିବା। ଆଉ କେଉଁଠୁ ଆସିଛନ୍ତି ଆଉ କ'ଣ ସେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ସେ ବାବଦରେ। ଆଜ୍ଞା, ଜୟ ଜଗନ୍ନାଥ।
ସେ ଲାଇନରେ ରହିବେ କି?
ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ। ତ ଆପଣଙ୍କ ଶୁଭ ନାଁ କ'ଣ? ଆଚ୍ଛା, କେଉଁଠୁ ଆସିଛନ୍ତି? ଆଚ୍ଛା, କେତେବେଳୁ ଆସିଲେ?
ତମେ ପଛୁ, ତମେ ପଛୁ।
ଆଚ୍ଛା, କ'ଣ ମାନେ ଆଜି ଏତେ ବଡ଼ ଦେବସ୍ନାନ ପୂର୍ଣ୍ଣିମା, କ'ଣ କହିବେ?
ବିଶ୍ୱର ବି ମଙ୍ଗଳ ହେବ, ସମସ୍ତେ ଭଲରେ ଭଲରେ ଦିନ ବିତାନ୍ତୁ। ଆଉ ଏ ବର୍ଷ ଭିତରେ ଦୁଇଥର ଆସିଥିଲୁ ଆମେ ଦର୍ଶନ କରିବା ପାଇଁ। ଲୋକ ଭିଡ଼ ଦେଖି ଆମେ ଦର୍ଶନ କରିପାରିନଥିଲୁ, ପଳେଇଲୁ। ଆଉ ଭଗବାନଙ୍କ ହୁଏତ ସେତେବେଳେ ଦର୍ଶନ ଦେବାର ନଥିଲା। ଆଜି ଏଭଳି ଦେବସ୍ନାନ ପୂର୍ଣ୍ଣମୀରେ ଆସିକି ଦର୍ଶନ ଖୋଲାରେ ବି କରିପାରୁଛୁ। ଏତିକି ଭଗବାନ ଇଏ ଆଶୀର୍ବାଦ ଥିଲା। ବିଶ୍ୱବାସୀ ସମସ୍ତେ ଭଲ ଭାବରେ ସୁଖ ଶାନ୍ତିରେ ଦିନ କାଟନ୍ତୁ, ଏତିକି ଭଗବାନଙ୍କର ପ୍ରାର୍ଥନା।
ନିହାତି ଭାବରେ ବହୁତ ଭଲ କଥା କହିଲେ ଯେ ସେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ଯେ ବିଶ୍ୱବାସୀ ଖୁସିରେ ରୁହନ୍ତୁ ଆଉ ବହୁତ ଭଲରେ ରୁହନ୍ତୁ। ଏଠି ଆମ ସହିତ ଆଉ ଜଣେ ଭାଇ ଯୋଡ଼ି ହେଇଛନ୍ତି। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଉଠୁ ଆସିଛନ୍ତି?
ଢେଙ୍କାନାଳ ଜିଲ୍ଲା।
ଆଚ୍ଛା, ଏଇଟା ପ୍ରଥମେ ଆପଣ ଦେବସ୍ନାନ ପୂର୍ଣ୍ଣିମା ଆସନ୍ତି ନା ଆଗରୁ ମଧ୍ୟ ଆସନ୍ତି? ପ୍ରଥମ ଆସନ୍ତି। ଯୋଉ ଦର୍ଶନ ପାଇଲେ ଜଗାଙ୍କର, କେମିତି କ'ଣ ଲାଗିଲା?
ବହୁତ ବହୁତ ବହୁତ, ଏ ଅନୁଭୂତି ମୁଁ ଭୁଲିପାରୁନି।
ଆଚ୍ଛା, କ'ଣ ମାଗିଲେ ଠାକୁର?
ଠାକୁରଙ୍କୁ ଜଗତର ମଙ୍ଗଳ, ଠାକୁରଙ୍କ ଆଶୀର୍ବାଦ ରଖନ୍ତୁ, ଜଗତ ଦେଶ ଦୁନିଆ ସବୁ ସୁଖ ରହୁ, ସୁଖ ସମୃଦ୍ଧି ସମସ୍ତଙ୍କର ଆସୁ, ଭଗବାନଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ।
अच्छा, आप कहाँ से आए?
महाराष्ट्र से आए।
अच्छा, ये जो देवस्नान पूर्णिमा है, ये पहली बार आए हैं या पहले आ चुके हैं?
हम तो पहली बार आए हैं।
अच्छा, ये वाला जो अलोप दर्शन जो है, उसके बारे में क्या कहना चाहेंगे?
ये दर्शन देख के तो बहुत अच्छा लगा, बहुत अच्छा फील हुआ है, मतलब स्पिरिचुअल फील हो रहा है। और भगवान करे हमें और भी बुलाए। मैंने पहले कभी सुना नहीं था, अभी मालूम पड़ा है, तो ये बहुत अच्छा है। तो मैंने इस मंदिर के बारे में बहुत सुना, तो मैं माँ को लेके आई हूँ पहली बार, तो अच्छा लग रहा है।
तो आप यहाँ पे आए हैं, यहाँ से वहाँ तक कितना किलोमीटर?
उड़ीसा
कम से कम मान के चलो 1000 किलोमीटर है यहाँ से एमपी इंदौर। 1000 से ज़्यादा हमको आने में आज कम से कम 2 दिन पूरे लगे।
अच्छा, आपने हर वक्त सुना है कि हर कोई भक्त मंदिर को जाता है भगवान का दर्शन करने के लिए, मगर भगवान दर्शन खुद देने के लिए आए हैं भक्त को।
ये तो बहुत सौभाग्य की बात है कि बाबा आज खुद बाहर आए और हम उनके दर्शन कर पाए। मतलब विश्वास बिलीव करना भी हमें पता ही नहीं था कि बाबा बाहर आते हैं, दर्शन देंगे, लेकिन आप देखो आज सौभाग्य ही है।
तो ये आपका पहला दर्शन है या पहले हो?
नहीं, ये हमारा, मैं ऐसे हम 3 दिन पहले आए थे, हम 3 दिन से दर्शन कर रहे हैं, अंदर भी दर्शन करें और बाबा आज बाहर आए, लेकिन आज बाहर बहुत खुशी हुई है। ये खुशी कह नहीं सकते। देखो आज भगवान भी तो भीड़, भक्तों की भीड़ में भगवान आ गए। आज अपन तो भगवान की भीड़ में जाते, लेकिन आज भगवान खुद उधर बाहर आके खुद दर्शन दे रहे हैं। वो भी तो भीड़ में आए ना, इसलिए अपने को भी भीड़ में जाने में कोई
तो आपने भगवान को क्या प्रार्थना की?
बस भगवान से ही प्रार्थना करिए कि हे भगवान, सबको कृपा करना, सबकी सुख समृद्धि सबको प्रदान करना।
ଦର୍ଶକ ବନ୍ଧୁ, ନିହାତି ଭାବରେ ଆପଣମାନେ ଶୁଣୁଥିଲେ ଯେ ପ୍ରତ୍ୟେକ ଭକ୍ତଙ୍କର ଅଲଗା କିଛି ଗୋଟେ କାରଣ ରହିଛି।
ଏବେ ସାରି ଦିଅ।
କିଏ ମାନେ ଲୋକଙ୍କର ଜନକଲ୍ୟାଣ ପାଇଁ ଠାକୁରଙ୍କ ପାଇଁ ପ୍ରାର୍ଥନା କରିଛି, କିଏ ନିଜ ପରିବାର ପାଇଁ, କିଏ କେତେ ଦୂର ଦୂରାନ୍ତରୁ। ତ ଏମିତି ନିହାତି ଭାବରେ ଆମେ ଆପଣଙ୍କୁ ଅଲଗା ଅଲଗା କିଛି ବି ମଧ୍ୟ ଶୁଣେଇବୁ, କିଛି କିଛି ନୂଆ ନୂଆ ଜାଗା ମଧ୍ୟ ଦେଖେଇବୁ, କିଛି କିଛି ନୂଆ ଠାକୁରଙ୍କର କ'ଣ କ'ଣ ରହିଛି ନୀତିକାନ୍ତି ସେ ବାବଦରେ କହିବୁ। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।